ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା। ବହୁତ ଦିନ ପରେ ଆସୁଛନ୍ତି ସିନେମା ହଲ୍କୁ ଅରିନ୍ଦମ। ପୂର୍ବରୁ ଯାଇଥିବା ଇସ୍କ ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ସଫଳତା ଦେଇ ସାରିବା ପରେ ଏବେ ଅରିନ୍ଦମଙ୍କର ଆସୁଛି ଆଉ ଏକ ନୂଆ ସିନେମା। ପ୍ରଥମ ଥର ପାଇଁ ଶିବାନୀଙ୍କ ସହ ଏଥର ଆପଣମାନେ ଦେଖିବେ ନିକଟସ୍ଥ ପ୍ରେକ୍ଷାଳୟରେ। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି ଭାଇ। ଏହି ଚଳଚ୍ଚିତ୍ରଟି ପ୍ରଥମ ଥର ଅରିନ୍ଦମ ଏବଂ ଶିବାନୀଙ୍କୁ ଦେଖିବାକୁ ମିଳିବ ଏହି ଓଡ଼ିଆ ଚଳଚ୍ଚିତ୍ର ଭାଇ ଚଳଚ୍ଚିତ୍ରରେ। ନାୟକ ଅରିନ୍ଦମଙ୍କୁ ନାୟିକା ଶିବାନୀ ଯୋଡ଼ି ପ୍ରଥମ ଥର ପାଇଁ ଏହି ଭାଇ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରରେ ଅନ୍ୟମାନଙ୍କ ଭୂମିକାରେ ଦେଖିବାକୁ ପାଇବେ ଆପଣମାନଙ୍କର ମିହିର ଦାସ, ପୁଷ୍ପା ପଣ୍ଡା, ଅପରାଜିତା ଏବଂ କମେଡ଼ି କିଙ୍ଗ ବା ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହି ଚଳଚ୍ଚିତ୍ରଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ଯାହା ପ୍ରଡ୍ୟୁସର ବା ପ୍ରଯୋଜକ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଚଳଚ୍ଚିତ୍ରଟି ରଜରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ପ୍ରଥମ ଥର ପାଇଁ ଅରିନ୍ଦମର ଶିବାନୀ ଯୋଡ଼ି କିପରି ଆପଣମାନଙ୍କୁ ଆକର୍ଷିତ କରିପାରିବ କିମ୍ବା ଏହି ଦୁଇ ଯୋଡ଼ିଙ୍କର ସିନେମା ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ର ଏ ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ। ଯେଉଁମାନେ ଆମ ନଗେନ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଆମର ଅପଲୋଡ଼ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।